ଟ୍ରିକ୍ସ ହେଲା, ଦେଖନ୍ତୁ, ଆପଣମାନଙ୍କର ଯଦି ଗ୍ୟାସ୍ ଉପରେ ତେଲ ଢାଳି ହୋଇଯାଇଛି କି ଏଠି ଏଇଟା ତ ମାର୍ବଲଟା, ଏଠି ଯଦି ତେଲ ଢାଳି ହେଇଯାଇଛି, ଆମେ ପୋଛା ମାରିଲେ ଆମର ପୁରା ଚାରିଆଡ଼େ ମାନେ ପୁରା ତେଲ ନେସିଲେ ମାନେ ଇଏ ହେଇଯାଏ। ସେଥିପାଇଁ ଆମକୁ ସେ ତେଲ ବି ଛାଡ଼େନି, ଚିକଟା ହେଇକି ରହେ। ଆପଣମାନେ ଇଜି ପ୍ରୋସେସ୍ରେ କେମିତି ତେଲ ପୋଛି ପାରିବେ, ମୁଁ ଆପଣମାନଙ୍କୁ କହୁଛି। ଏଠି ମୁଁ ନେଇଯାଇଛି ଅଟା। ଅଟା ଟିକେ ନେଇକି ତେଲରେ ଏମିତି ପକାଇଦେବେ। ଏଠି ମୁଁ ପକାଇଦେଇଛି, ପକାଇଦେବେ। ଦେଖନ୍ତୁ, ଦେଖିଲେ କେତେ ସହଜ ଉପାୟରେ। ଆଉ ଟିକେ କେଉଁଠି ତେଲ ଲାଗୁଛି କି? ପୁରା ତେଲ ଟାଣି ଆଣିଛି ଅଟା, ଟିକେ ବି ତେଲ ଲାଗୁନି। ଏଠି ବି ସେମିତି କରିବି। ଚାରିଆଡ଼େ ଯେମିତି ତେଲ ହୁଏ, ଆଉ ତେଲ ହେବନି, ଅଟା ସବୁ ଆମର ଆଣି ଆସିବ। ଦେଖନ୍ତୁ, ତେଲ ଟିକେ ନାହିଁ, ଏଠି ବି ତେଲ ଟିକେ ନାହିଁ। ଯଦି ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ଛୋଟ ଛୁଆଙ୍କୁ ସବୁବେଳେ ଥଣ୍ଡା ଧରୁଛି ଆଉ ଜମାରୁ ବି ଛାଡ଼ୁନି, ଆପଣମାନେ କ'ଣ କରିବେ ଯେ ଆପଣମାନଙ୍କର ପିଲାକୁ ଜମାରୁ ଥଣ୍ଡା ଧରିବନି? ଦେଖନ୍ତୁ ମୁଁ କ'ଣ କେମିତି କରୁଛି। ଏଇ ଛୋଟ ପିଲା ଯେତେବେଳେ ରାତିରେ ଶୋଇଛନ୍ତି, ସେଥିପାଇଁ ନେବେ ଏମିତି ରସୁଣ। ରସୁଣକୁ ପୁରା ଚୋପା ଭଲ ଭାବରେ ଛଡ଼େଇ ଦେବେ। ତାପରେ ଏଇ ସକ୍ସରେ, ତାଙ୍କ ସକ୍ସରେ ଏମିତି ରସୁଣ ପୂରେଇ ଦେବେ। ପୂରେଇ ଦେଇକି ଆପଣମାନଙ୍କର ଛୋଟ ଛୁଆଙ୍କୁ ଏମିତି ପିନ୍ଧେଇ ଦେବେ। ଦେଖନ୍ତୁ, ସକ୍ସ ପିନ୍ଧେଇ ଦେଲେ, ଦେଖନ୍ତୁ, ରସୁଣ ଏଇ ତଳ ପଟେ ରହିଗଲା ପାଦରେ। ରାତି ସାରା ଛୁଆ ଶୋଇଲେ, ସକାଳୁକୁ ଦେଖିବେ ଟୋଟାଲ ବି ଆପଣମାନଙ୍କର ଛୁଆଙ୍କୁ ଥଣ୍ଡା ଧରିବନି। ଯଦି ବି ମୋର ଏଇ ଟିପ୍ସଟି ଭଲ ଲାଗିଥାଏ, ଟ୍ରିକ୍ସଟି, ପ୍ଲିଜ୍ ଲାଇକ୍ କରିବେ। ମୋର ଆଉ ଗୋଟେ ଟ୍ରିକ୍ସ ହେଲା ଏ ଜୋତାକୁ ନେଇକି। ଆପଣମାନଙ୍କର ଯେତେବେଳେ ସ୍କୁଲ ଜୋତା ଭିତରେ ଆପଣମାନଙ୍କର କିଛି ସେ ମାନେ ରଖିଦେଉଛନ୍ତି, ସେଠି କେତେବେଳେ ବିଷଧର ସାପ କି କୀଟ ପତଙ୍ଗ ଆପଣମାନଙ୍କର କେତେବେଳେ ରହିଯାଉଛି। ଆଉ ଆପଣମାନେ କ'ଣ କେମିତି କଲେ ଆପଣଙ୍କ ଯେଉଁ ମାନେ ଜୋତା ଭିତରେ କିଛି ପଶିବନି, ଚାଲନ୍ତୁ ମୁଁ ଦେଖେଇବି। ଏଇ ଦେଖନ୍ତୁ, ଆ ଭିତରେ ଏମିତି ପେପର୍ ନେବେ। ପେପର୍ ନେଇଯାଇକି ଏମିତି ଭିତରେ ପୂରେଇ ଦିଅନ୍ତୁ। ଏଇ ଦେଖନ୍ତୁ, ଏମିତି ପେପର୍ ନେଇଯିବେ। ଯେତେବେଳେ ପିନ୍ଧିବେ ଆପଣମାନେ ଏମିତି ପେପର୍ ଖୋଲିବେ, ତାପରେ ପିନ୍ଧିକି କୁଆଡ଼େ ଯାଇପାରିବେ। ଯଦି ବି ଟ୍ରିକ୍ସଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟି ଦେଖନ୍ତୁ। ଆମର ଏଇଟା କୋଲଗେଟ୍। କୋଲଗେଟ୍ରୁ ଯେତେବେଳେ ଏମିତି ଅଧାଣିଆ କୋଲଗେଟ୍ଟା ହେଇଯାଇଥାଏ, ସରିଯାଇଥାଏ, ଆଉ କଷ୍ଟକର ହେଇଥାଏ କୋଲଗେଟ୍ ବାହାର କରିବା ପାଇଁ। ଦେଖନ୍ତୁ, ମୁଁ ଏମିତି ଗୋଟିଏ ଟ୍ରିକ୍ସ ବତେଇବି ଆପଣମାନଙ୍କୁ, ପୁରା ସହଜ ହେବ। କୋଲଗେଟ୍ କେମିତି ବେଶୀ ବାହାରିବ। ଏମିତିରୁ ବି ମାନେ ଆମେ ଫିଙ୍ଗି ଦେଇଥାଉ, ଆମେ ନ ଫୋପାଡ଼ିକି ଆପଣମାନେ ଦେଖନ୍ତୁ କେମିତି ଆପଣମାନଙ୍କର ବହୁତ କୋଲଗେଟ୍ ବାହାରିବ। ଏଠି ମୁଁ ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ବେଲଣା ପିଢ଼ା ଅଛି, ତାହେଲେ ପିଢ଼ା ନେବେ। ମୁଁ ଏଟା ନେଇଯାଇଛି ଖଣ୍ଡେ ଟାଇଲ୍ସ। ସେ ଏଇଠି ଏମିତି ରଖିବେ। ତାପରେ ଏମିତି ବେଲଣା ବାଡ଼ି ଆଣିବେ, ଆମ ରୁଟି କରା ବେଲଣା ବାଡ଼ି। ତାକୁ ଏମିତି ଏମିତି କରିଦେବେ। ଦେଖନ୍ତୁ, ଆହୁରି କେତେ ଆମର ବଳି ଯାଇଛି ନା କୋଲଗେଟ୍। ଦେଖନ୍ତୁ, ଏଥର ଇଜିରେ ଆମର କୋଲଗେଟ୍ ଆମେ ବାହାର କରିକି ବ୍ରସ୍ କରିପାରିବା। ଯଦି ବି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟି ଆପଣମାନଙ୍କର ଯଦି ଛୋଟ ପିଲା ଅଛନ୍ତି, ଆପଣମାନେ ତାଙ୍କୁ ସକ୍ସ, ଏଇ ଶୀତ ଦିନ ପାଇଁ ତ ନିହାତି ଜରୁରୀ ଆପଣମାନଙ୍କର ସକ୍ସ।
ଆଉ ଯଦି ବି ଆପଣମାନେ ସକ୍ସ ପିନ୍ଧଉଛନ୍ତି ଆଉ ତାଙ୍କର ଯଦି ଗୋଡ଼ କୁଣ୍ଡେଇ ହେଉଛି, ପାଦ କୁଣ୍ଡେଇ ହେଉଛି, ଆପଣମାନେ କେମିତି ସକ୍ସ ପିନ୍ଧେଇବେ ଆପଣମାନଙ୍କ ତାଙ୍କର ପାଦ କୁଣ୍ଡେଇ ହେବନି। ଏମିତି ସକ୍ସକୁ ଓଲଟେଇ ଦେବେ। ଦେଖନ୍ତୁ, ଓଲଟେଇ ଦେଇକି ଏମିତି ପାଉଡ଼ର ନେଇଯିବେ। ପାଉଡ଼ରକୁ ସେଇ ସକ୍ସରେ ଏମିତି ଲଗେଇଦେବେ, ଏପଟ ସେପଟ କରିକି ଲଗେଇଦେବେ। ତାପରେ ଛୋଟ ପିଲାଙ୍କ ତାଙ୍କ ପାଦରେ ପିନ୍ଧେଇ ଦେବେ। ଦେଖିବେ ତାଙ୍କ ଗୋଡ଼ ଟିକେ ବି କୁଣ୍ଡେଇ ହେବନି କି କିଛି ହେବନି। ଯଦି ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଟିପ୍ସ, ଆପଣମାନେ ଯଦି ରୁଟି ରଖୁଛନ୍ତି, ଆମର ତ ବେଶୀ ରୁଟି ହୁଏ, ମୁଁ ସେଥିପାଇଁ ଏଇ ଜାଗାରେ ରଖେ, ହଟକେସ୍ରେ ରଖେ ନାହିଁ। ଆଉ ଯଦି ଆପଣମାନେ ରୁଟି କରୁଛନ୍ତି, ନରମ ରହିବା ପାଇଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ସ କହୁଛି। ଦେଖନ୍ତୁ, ଅଦା ନେବେ, ଏମିତି ରୁଟି ମଝିରେ ରଖିଦେବେ। ଏମିତି ରଖିଦେଇକି ତାପରେ ଘୋଡ଼େଇ ଦେବେ। ଦେଖିବେ ବହୁତ ନରମ ରହିବ ବହୁତ ସମୟ ପାଇଁ। ଆଶା କରେ ଆଜିର ଭିଡ଼ିଓ ଗୁଡ଼ିକ ମୋର ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ବି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ରହୁଛି, ନମସ୍କାର, ବାଏ ବାଏ।